ଆଶା ସାଗର ଏକ ଗାରିମା, ଭବାନୀପାଟଣା ସହରର ପ୍ରାଣବିନ୍ଦୁ। ଏହାକୁ ପୁନରୁଦ୍ଧାର କରିବା ଆମ ସମସ୍ତଙ୍କର ଏକ ସ୍ୱପ୍ନ ଥିଲା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ନିର୍ଦ୍ଦେଶରେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଗତ ବର୍ଷ ମେ ମାସରେ ଆଶା ସାଗର ପରିଦର୍ଶନ କରିଥିଲେ ଏବଂ ଗୃହ ଉନ୍ନୟନ ନଗର ବିଭାଗର ଓଡ଼ିଶା ଦ୍ୱାରା 6 କୋଟି 68 ଲକ୍ଷ 61 ହଜାର ଟଙ୍କା ମଞ୍ଜୁର କରିଥିଲେ। ବର୍ତ୍ତମାନ ଭବାନୀପାଟଣା ପୌରପାଳିକା 23 ଗୋଟି ଏସ୍ଏଚ୍ଜିକୁ କାମ ଦେଇଛନ୍ତି। ମା ମାନେ ସାକାର କରିବେ ଭବାନୀପାଟଣା ସ୍ୱପ୍ନ।
ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଶା ସାଗର ଉପରେ। ଯେଉଁ ସାଗରଟା ବହୁତ ଦିନରୁ ମଇଳା ହେଇ ପଡ଼ି ରହିଥିଲା, ତାକୁ ପୁନର୍ବାର ନିର୍ମାଣ ଲାଗି କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଯାହାଦ୍ୱାରା ଭବାନୀ ସହରବାସୀ ଖୁସି ହେବେ ଏବଂ ଏଇଠି ବୋଟ୍ ପାର୍କିଂ, ଗାର୍ଡେନ ଏଭଳିର ଯେଉଁ ଡାଇଗ୍ରାମ କରିଛନ୍ତି, ଭବାନୀ ସହରର ଗୋଟେ ମାନଚିତ୍ର ନିଶ୍ଚିତ ଭାବରେ ସୁନ୍ଦର ହେବ ଆଉ ଲୋକମାନେ ଏଇଠି ଦୋକାନ ବଜାର କରି କିଛି ରୋଜଗାରର ସୁବିଧା ପାଇପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏହି ସହରବାସୀ ତରଫରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଏ ଆଶା ସାଗର ଗୋଟେ ବହୁତ ବଡ ମାନେ ଆଶା ସାଗର, ଯେନ୍ଟା କି ରାନୀ ଆଶା ରାଜା ରାନୀ ନାଁରେ ଏଇଟା ନିର୍ମିତ। ଆଉ ବହୁତ ବର୍ଷ ପୁରାତନ ସାଗରଟା ବହୁତ ଗନ୍ଧିଆ ରୂପରେ ପଡିଥିଲା। ଏଇଟା ବହୁତ କଦର୍ଯ୍ୟ ହେଇଯାଇଛି, ଲୋକ ଗାଧେଇ ବି ନେଇ ପାରୁଥିଲେ ଆଉ ଏନେ ପାଣି ଟୋଟାଲି ୟୁଜ ବି ନେଇ କରିପାରୁଥିଲେ। ତ ଆମର ପାଣ୍ଡିଆନ ସାର୍ ଆସିଥିଲେ, ମ୍ୟୁନିସିପାଲିଟି ଷ୍ଟାଫ ଅଫିସର ମାନେ ଆସିଥିଲେ, ଦେଖିକିନା ଗଲେ। ବନ୍ଦ ପଡା ହେବା, ବହୁତ ସୁନ୍ଦର ହେବା, ପାର୍କ ହେବା, ବୋଟିଂ ହେବା, ବହୁତ ସୌନ୍ଦର୍ଯ୍ୟକରଣ ହେବା। ଭବାନୀପାଟଣାରେ ଆଶା ସାଗର ବୋଲିକିନା ଗୋଟେ ବହୁତ ଫେମସ ଏରିଆ, ଯେନ୍ତା କି ଚମକି ଉଠବା ବୋଲିକିନା କହି କରି ଗଲେ। ଆଉ ସେଟା ଏବେ କାମ ଷ୍ଟାର୍ଟିଂ ବି ହେଇଗଲା ନା। ଆର୍ ଆମେ ଏବେ ଅପେକ୍ଷାରେ ଅଛୁ ଯେ କେବେ ଆଶା ସାଗରଟା ମାନେ ବହୁତ ଜଲ୍ଦି ସୌନ୍ଦର୍ଯ୍ୟକରଣ ହେବା, ବୋଟିଂ ହେବା, ପାର୍କ ହେବା, ଲୋକ ଗାଧି ପାରବେ, ଆସିପାରିବେ, ବୁଲି ଆସିପାରିବେ। ସମସ୍ତେ ଯେତେ ଭବାନୀପାଟଣା ସବୁ ଯେତେ ଡିଫେଣ୍ଡ କରୁଥିଲେ ଯେତେଟା ପଡା, ଏଇଟା ମାନେ ସବୁଜକରଣ ସୁନ୍ଦର ହେଲା ପରେ ସମସ୍ତେ ବହୁତ ଖୁସି ହେବେ ବୋଲି ଆମର ଆଶା ବିଶ୍ୱାସ ଅଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।